ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧର ଆଜି ଅଷ୍ଟମ ଦିନ। ଦର୍ଶକ ବନ୍ଧୁ, ଗତ ଫେବୃଆରୀ ୨୮ ତାରିଖରେ ଆରମ୍ଭ ହୋଇଥିଲା ଏ ଯୁଦ୍ଧ। ଯୁଦ୍ଧରେ ଇରାନର ୧୨୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ଆସୁଛି। ଆଗକୁ ଯୁଦ୍ଧ ଥମିବାର କୌଣସି ସଙ୍କେତ ଏପର୍ଯ୍ୟନ୍ତ ମିଳୁନାହିଁ। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କର ସମେତ ଏହାର ଅଧିକାଂଶ ନେତା ଏବଂ ସାମରିକ ଅଧିକାରୀଙ୍କୁ ନିପାତ କରିଦେଇଛି ଆମେରିକା ଏବଂ ଇସ୍ରାଏଲ ସେନା। ଯେଉଁ ମିଳିତ ଅପରେସନ ହୋଇଥିଲା, ପ୍ରଥମରୁ ହିଁ ସମ୍ପୂର୍ଣ୍ଣ ଭାବରେ ଖାମନେଇ ସାମ୍ରାଜ୍ୟକୁ ସଫା କରାଯାଇଥିଲା। ମଧ୍ୟପ୍ରାଚ୍ୟକୁ ଦଶନ୍ଧି ମଧ୍ୟରେ ସବୁଠାରୁ ଗମ୍ଭୀର ସଙ୍କଟ ମଧ୍ୟକୁ ଠେଲି ଦେଇଛି ଏ ଯୁଦ୍ଧ। ପରମାଣୁ ଭିତ୍ତିଭୂମି ଏବଂ କ୍ଷେପଣାସ୍ତ୍ର ଲଞ୍ଚ ପ୍ୟାଡକୁ ଟାର୍ଗେଟ କରିବା ଆରମ୍ଭ ହୋଇଥିବା ଏହି ଯୁଦ୍ଧ ତୀବ୍ର ଭାବରେ ଉପସାଗରୀୟ ଦେଶଗୁଡ଼ିକୁ କବଳିତ କରିଛି। ଇରାନ ପ୍ରତିଶୋଧର ଶିକାର ହୋଇଛନ୍ତି ପଡ଼ୋଶୀ ଦେଶ। ହିଜବୋଲ୍ଲା ଏବଂ ହାଉଥି ଭଳି ଇରାନୀ ସମର୍ଥକ ଗୋଷ୍ଠୀ ମଧ୍ୟ ଇସ୍ରାଏଲକୁ ଟାର୍ଗେଟ କରିଛନ୍ତି। ଇରାନରେ ୧୬୫ ଜଣ ସ୍କୁଲ ଛାତ୍ରୀଙ୍କ ଯୁଦ୍ଧରେ ମୃତ୍ୟୁ ହୋଇଛି। ହରମୁଜ୍ ଷ୍ଟ୍ରେଟ୍ ବନ୍ଦ ହେବା ପରେ ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି। ଅବଶ୍ୟ ଇରାନ ଆଶ୍ୱସ୍ତିକର ଖବର ଇଣ୍ଡିଆ ପାଇଁ ଦେଇଛି ଯେ ଇଣ୍ଡିଆ ଉପରେ ସେମିତି କୌଣସି ପ୍ରଭାବ ପଡ଼ିବ ନାହିଁ। ଅଶୋଧିତ ତେଲର ମୂଲ୍ୟ ବୃଦ୍ଧି ପାଇଛି। ଯୁଦ୍ଧ ଯୋଗୁଁ ଉପସାଗରୀୟ ଦେଶଗୁଡ଼ିକ ସେମାନଙ୍କର ଆକାଶ ସୀମା ବନ୍ଦ କରିବା ପରେ ଏ ଅଞ୍ଚଳରେ ୧୧,୦୦୦ରୁ ଅଧିକ ବିମାନ ବାତିଲ ହୋଇଛି। ଅନେକ ଲୋକେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅଶୋଧିତ ତେଲ ମୂଲ୍ୟ ୧୦ ପ୍ରତିଶତରୁ ଅଧିକ ବୃଦ୍ଧି ପାଇ ସର୍ବୋଚ୍ଚ ସ୍ତରକୁ ପହଞ୍ଚିଛି। ଏ ଯୁଦ୍ଧ ୧୪ଟି ଦେଶକୁ ଅଧିକ ପ୍ରଭାବିତ କରିଛି।